ଶରତ ଋତୁ, ହସି ଉଠିଛି ଏଇ ଧରାପୃଷ୍ଠା। ମାଙ୍କର ଆଗମନର ସମୟ। ଏଇ ଦୁର୍ଗା ପୂଜା ପାଇଁ ଚାରିଆଡ଼େ ଆନନ୍ଦ ଆଉ ଉଲ୍ଲାସ। ଆଉ ଏଇ ସମୟରେ ଚାଲିଛି ଚାରିଆଡ଼େ ସପିଂର ଧମାକା। କୋଉଠି ଚାଲିଛି ସ୍ପେଶାଲ ଅଫର, କୋଉଠି ଚାଲିଛି ସେଲ୍, ତ କୋଉଠି ଚାଲିଛି ଡିସକାଉଣ୍ଟ। ଆଉ ଏଇ ସମୟରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି super duper offer only on Madhukunj Malamal Season 3, powered by Evergreen Tea. ହଁ, ଏଇ ଷ୍ଟାଡିୟମରେ ଆଜି ବି ମାରିବେ ସମସ୍ତେ ଚୌକା ଛକ୍କା ଆଉ ହେବେ ମାଲାମାଲ। ଖାଲି ସେତିକି ନୁହେଁ, କେବଳ ଏଇ ଷ୍ଟାଡିୟମରେ ହିଁ ଗୋଟିଏ ଗେମ୍ ଆପଣ ଖେଳି ଜିତି ପାରିବେ କାର୍ ଆଉ ହେଇପାରିବେ ଅଫକୋର୍ସ ମାଲାମାଲ। ଓଡ଼ିଶାର କୋଣ ଅନୁକୋଣରୁ ଆଜି ଆମର ପ୍ଲେୟର୍ସ ମାନେ ଆସି ପହଞ୍ଚିଛନ୍ତି। ଦେଖିବା ତାହେଲେ କିଏ ମାରୁଛନ୍ତି ଆଜି ଚୌକା ଛକ୍କା ଆଉ ହଉଛନ୍ତି ମାଲାମାଲ। ୟେସ୍, ସମୟ ଆସିଛି ଯିଏ ଆମର ଭାଗ୍ୟ ନିର୍ଦ୍ଧାରିତ କରିଥାଏ ତାକୁ ସ୍ୱାଗତ କରିବା। ହଁ, ଆପଣମାନେ ଆମର ଗତ ଅଧ୍ୟାୟ ମାନଙ୍କରେ ଦେଖିଥିବେ, ରୁଲେଟ୍ ଅଛି ଆପଣଙ୍କ ପାଇଁ ତୟାର। ଏଇ ରୁଲେଟ୍ରେ ଅଛି କିଛି ନମ୍ବର୍ସ। ଆପଣଙ୍କ ହାତରେ ଆମେ ଦେଇଦେବୁ କିଛି କିଛି ବଲ୍ସ, ଯୋଉ ବଲ୍ରେ ନମ୍ବର୍ସ ମଧ୍ୟ ଲେଖା ହେଇଥିବ। ଏଠି ଆପଣଙ୍କ ହାତରେ ପହଞ୍ଚିଯିବ ବଲ୍, ମୁଁ ବୁଲେଇଦେବି ରୁଲେଟ୍ ଆଉ ସେଥିରେ ସ୍ପିନ୍ କରିଦେବି ମୋର ଛୋଟ ବଲ୍। ବଲ୍ ଯାଇ ଯୋଉ ନମ୍ବରରେ ରହିବ ଆଉ ସେଇ ନମ୍ବରର ବଲ୍ ଯାହା ପାଖରେ ଥିବ, ତାଙ୍କର ଭାଗ୍ୟର ତାଲା ଫିଟିବ। ଏଇଠି ଆସିବେ, ମଇଦାନରେ ହାଜର ହେବେ ଆଉ ତା ସହିତ ମାରିବେ ଚୌକା ଛକ୍କା କି ଆଉ କ'ଣ ନିର୍ଦ୍ଧାରିତ କରିବ। ୟେସ୍, ରୁଲେଟ୍। ଓ, ମ୍ୟାଜିକ ବକ୍ସ! ଆଜି ଦେଖିବା ତାହେଲେ ଏଇ ମ୍ୟାଜିକ ବକ୍ସ ଭିତରେ ଥିବା ମ୍ୟାଜିକାଲ ବଲ୍ସ କ'ଣ ମ୍ୟାଜିକ କରୁଛନ୍ତି। Here we go. ମୁଁ ଟିକେ ଜାଣିବାକୁ ଚାହିଁବି, କ'ଣ ଲାଗୁଛି, କାହା ନମ୍ବର ଆଜି ରୁଲେଟ୍ ଏଠି ଚୁଜ୍ କରିବ? କ'ଣ ଲାଗୁଛି, କୋଉ ନମ୍ବର?
26.
4.
15.
19.
19। ଓକେ, ଆପଣ ସମସ୍ତେ ଗେସ୍ କରି ନେଇଛନ୍ତି କୋଉ କୋଉ ନମ୍ବର ଆଜି ରୁଲେଟ୍ ଚୁଜ୍ କରିବା ଦରକାର। କିନ୍ତୁ ଦେଖିବା ତାହେଲେ ଫାଇନାଲି ଆମର ଏଇ ରୁଲେଟ୍ କୋଉ ନମ୍ବର ଚୁଜ୍ କରୁଛି। ବଟ୍ ଏଇ ରୁଲେଟ୍କୁ ବୁଲେଇବା ପୂର୍ବରୁ ଗୋଟେ ସରପ୍ରାଇଜ ଅଛି ଆମର। ଏଠି ଯେତେ ଜଣ ପ୍ଲେୟର୍ସ ଅଛନ୍ତି, ଆପଣମାନେ ଗେସ୍ କରିନେଲେ। କିଏ କହିଲେ 15, କିଏ କହିଲେ 4, କିଏ କହିଲେ 3, କିଏ କହିଲେ 2, କିଏ କହିଲେ 1। କିନ୍ତୁ ଆପଣ ଯେଉଁମାନେ ଆମକୁ ଟିଭିରେ ଦେଖୁଛନ୍ତି, ଘରେ ବସିଥିବା ଦର୍ଶକମାନେ, ଯଦି ଆପଣ ଚୁଜ୍ କରି ନେଉଛନ୍ତି ଆଉ ଆପଣ ଡିସାଇଡ୍ କରି ନେଉଛନ୍ତି ବା ଗେସ୍ କରି ନେଉଛନ୍ତି ସେ ନମ୍ବରଟି କ'ଣ, ହୁଏତ ଆପଣ ଗୋଟେ ସରପ୍ରାଇଜ ଗିଫ୍ଟ ଜିତି ପାରନ୍ତି। ଇଣ୍ଟରେଷ୍ଟିଂ ନା? ତାହେଲେ ଦେଖିବା କାହା ଭାଗ୍ୟରେ ଅଛି କ'ଣ। 1, 2, 3, here we go. କାହା ହାତରେ କୋଉ ନମ୍ବର ବଲ୍ ଅଛି ଦେଖିବା। ଆପଣ ସମସ୍ତେ ମତେ ବଲ୍ ଦେଖେଇ ଦେଇଛନ୍ତି। କେତେ ଜଣଙ୍କ ବଲ୍ରେ ବଢିଆ ନମ୍ବର ଅଛି ଆଉ କେତେ ଜଣଙ୍କ ବଲ୍ରେ କେବଳ ସୁନ୍ଦର ସ୍ମାଇଲଟି ଅଛି। କିନ୍ତୁ ଏବେ ଆମ ଏଲଇଡି ଦେଖାଉଛି, ରୁଲେଟ୍ ଚୁଜ୍ କରିଛି number 23। Sir, welcome, congratulations. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ?
ରମେଶ ପଣ୍ଡିତ।
ରମେଶ ବାବୁ, କୋଉଠୁ ଆସିଛନ୍ତି?
ବେତନଟି, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି?
ଆଜ୍ଞା।
ମୟୂରଭଞ୍ଜ ଛଉ ନୃତ୍ୟ ଆପଣଙ୍କୁ ଆସେ?
ଆଜ୍ଞା, ନା, ମତେ ଆସେନି, ମୁଁ କିନ୍ତୁ ଦେଖେ ଟିକେ।
ଆଚ୍ଛା, ଆପଣ ପଣ୍ଡିତ?
ଆଜ୍ଞା।
କୋଉ କୋଉ ଜିନିଷରେ ପଣ୍ଡିତ?
ନା, ଆମେ ତ ଖାଲି ବିଜନେସ୍ କରୁ।
ବିଜନେସରେ ପଣ୍ଡିତ?
ଆଜ୍ଞା, ଆଉ ଆମର ଏତେ ତ ନାହିଁ କିଛି, ସବୁ ବିଜନେସ୍ ଆମେ କରୁ। ୱାଇଫ୍ ସର୍ଭିସ୍ କରନ୍ତି।
ଆଚ୍ଛା, ୱାଇଫ୍ ସର୍ଭିସ କରନ୍ତି।
ଆଜ୍ଞା।
ତାହେଲେ ଆପଣ ବି କୁହନ୍ତି ରମେଶ ବାବୁଙ୍କୁ ବେଳେ ବେଳେ, "ରମେଶ ବାବୁ, तुम क्या समझो इस चुटकी सिंदूर की कीमत?"
SSB ରେ।
କୁହନ୍ତି ଆପଣ?
ଏଇଟା ଆମେ ପିଲାବେଳେ ସ୍କୁଲରେ କହୁଥିଲେ।
ଠିକ ଅଛି ସାର୍, ଆପଣଙ୍କୁ ଆମ ରୁଲେଟ୍ ଚୁଜ୍ କରିକି ଦେଇଛି ନମ୍ବର 23। 23 ବଲ୍ ଆପଣଙ୍କ ପାଖେ ଥିଲା। ଦେଖିବା ଏଇ 23 ନମ୍ବର କ'ଣ ସୁଯୋଗ ଦେଉଛି ଆପଣଙ୍କୁ ଖେଳିବା ପାଇଁ ଆଉ କ'ଣ ଜିତିବା ପାଇଁ। 23, ଆପଣ ଖେଳିପାରିବେ ସାର୍ ସ୍ମାର୍ଟଫୋନ୍ ପାଇଁ। କଂଗ୍ରାଚୁଲେସନ। ତେବେ ଦେଖିବା ରମେଶ ବାବୁଙ୍କ ପାଇଁ ରହିଛି କ'ଣ ଗେମ୍ ଆଉ ସେ ଜିତି ପାରୁଛନ୍ତି କି ସ୍ମାର୍ଟଫୋନ୍। ସାନବେଳେ ଛକି ଶୂନ ଖେଳ ଖେଳିଛନ୍ତି?
ଆଜ୍ଞା, ଖେଳିଛି।
ଖେଳିଛନ୍ତି?
ଆଜ୍ଞା।
ଏବେ ଖେଳନ୍ତି ସୁଯୋଗ ମିଳିଲେ?
ନା, ଏବେ ଆଉ ଟାଇମ୍ ହୁଏନି, ଆମେ ତ ସବୁବେଳେ ବ୍ୟସ୍ତ ରହୁ।
Time ହୁଏନି। ଏଇଠି ଦେଖନ୍ତୁ, କିଛି ବକ୍ସ ଖାଲି ଅଛି।
ଆଜ୍ଞା।
ଆଉ ଏଇଠି ମଝିରେ ତିନୋଟି ପ୍ରଶ୍ନବାଚୀ ଚିହ୍ନ ଅଛି।
ଆଜ୍ଞା।
ଏଇ ତିନୋଟି ଯାକ ପ୍ରଶ୍ନବାଚୀ ଚିହ୍ନର କେବଳ ଗୋଟିଏ ପଛରେ ଥିବ ଗୋଟିଏ ଛକି। ଆପଣଙ୍କ ହାତରେ ମୁଁ ଦେଇଦେବି ତିନୋଟି ଛକି। ଆପଣ ଏମିତି ଛକି ଗୁଡ଼ିକ ଏଇ ଜାଗାରେ ପ୍ଲେସ୍ କରିବେ ଯୋଉଠି ଫାଙ୍କା ଅଛି, ଯେମିତିକି ପୁରା ଘର କମ୍ପ୍ଲିଟ୍ ହଉଥିବ। ବୁଝିଗଲେ ଏବେ? କ୍ଲିୟର? ଆରମ୍ଭ କରିବା ଖେଳ। ପ୍ରଥମ ଛକି ଲଗାନ୍ତୁ ସାର୍, କୋଉଠି ଲଗେଇବାକୁ ଚାହୁଁଛନ୍ତି? ଓକେ, ଫାର୍ଷ୍ଟ ଛକି ଆପଣ ଲଗେଇଦେଲେ, ଠିକ୍। ଆଉ ଗୋଟେ ଛକି କୋଉଠି ଲଗେଇବାକୁ ଚାହୁଁଛନ୍ତି? ଲଗାନ୍ତୁ। ଏତେ ଘର ଫାଙ୍କା ଅଛି, କୋଉଠି ଲଗେଇବେ? ଲଗାନ୍ତୁ ସାର୍। ଆଉ ଗୋଟେ ଛକି, ଆଉ ଗୋଟେ ଚାନ୍ସ ବି ଆପଣ ନେଇପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଛକିଟା ଯଦି ଲଗାନ୍ତି, ଯଦି ଏଇ ଘର କମ୍ପ୍ଲିଟ୍ ନ ହୁଏ?
ଏଇଟା ମୋର ୱାଇଫ୍କୁ ଖେଳିଲେ ହେବନି?
ଠିକ ଅଛି।
ଆଜ୍ଞା।
ସାର୍ ଯେହେତୁ କହିଛନ୍ତି, ମୋ ୱାଇଫ୍ ଟିକେ ଖେଳିଲେ ହବନି?
ଆଜ୍ଞା।
ତାଙ୍କ ସିନ୍ଦୁରର କିମତ ଆପଣ ହିଁ ବୁଝିଛନ୍ତି ରମେଶ ବାବୁ। ମ୍ୟାଡାମ ଆସନ୍ତୁ। ଆପଣ ଏଇ ଛକିକୁ କୋଉଠି ଲଗେଇବାକୁ ଚାହିଁବେ? ଫାଇନାଲ। ସାର୍ ଲଗେଇଲେ ଏଇ ଦୁଇଟି ଛକି, ମ୍ୟାଡାମ ଆସି ଆଉ ଗୋଟେ ଛକି ଲଗେଇଦେଲେ। ସବୁବେଳେ ଏମିତି ମ୍ୟାଡାମଙ୍କ ସାହାଯ୍ୟ ଆପଣ ନିଅନ୍ତି?
ଆଜ୍ଞା, ସବୁବେଳେ ନିଏ।
ସବୁବେଳେ। କ'ଣ ଲାଗୁଛି, ସାର୍ଙ୍କ ଡିସିସନଟା ଠିକ ନା ମ୍ୟାଡାମଙ୍କ ଡିସିସନ ଠିକ?
କର୍ଣ୍ଣରରେ ଲାଗିବା କଥା।
ଏଇଠି ଲାଗିବା କଥା ଆପଣ କହୁଛନ୍ତି?
Right side, ହଁ।
ଆପଣଙ୍କୁ ଯଦି ସୁଯୋଗ ମିଳିଥାନ୍ତା, ତାହେଲେ ଆପଣ କୋଉ ପଟେ ଚୁଜ୍ କରିଥାନ୍ତେ?
ରାଇଟ୍ କର୍ଣ୍ଣର ଲଗେଇଥାନ୍ତା ମ୍ୟାଡ଼ାମ।
ଆପଣ ରାଇଟ୍ ସାଇଡ୍ରେ ଲଗେଇଥାନ୍ତେ?
ଆଜ୍ଞା।
ଓକେ, ଏଇଠି ଗୋଟେ ଖୁସିର କଥା ଆପଣଙ୍କ ପାଇଁ। ମୁଁ ତ କିଛି ସମୟ ପରେ ରିଭିଲ୍ କରିଦେବି ରାଇଟ୍ ଆନ୍ସର କ'ଣ। ଯଦି ଆପଣଙ୍କ ଭିତରୁ କେହି ବି ରାଇଟ୍ ଗେସ୍ କରିଥିବେ, ତାଙ୍କୁ ଏଇଠି ମଧୁକୁଞ୍ଜ ତରଫରୁ ଗୋଟେ ସ୍ପେଶାଲ ଉପହାର ମିଳିବ। ଯେହେତୁ ପୂଜା ଧମାକା ଚାଲିଛି ଏଠି, ଆପଣଙ୍କ ପାଇଁ ମଧ୍ୟ ମଧୁକୁଞ୍ଜ ତରଫରୁ ସ୍ପେଶାଲ ଗିଫ୍ଟ ଅଛି। ଏବେ ଦେଖିବା କୋଉ ପ୍ରଶ୍ନବାଚୀ ଚିହ୍ନ ପଛରେ ଆମ ଛକି ଲୁଚି ରହିଛି। ଓକେ, ଦେଖିବା। I think କାହାର ବି ଗେସ୍ ଠିକ୍ ନାହିଁ। ମନ ଦୁଃଖ ହଉଛି ସାର୍? ମୟୂରଭଞ୍ଜରୁ ଏତେ ଦୂରରୁ ଆସିଛନ୍ତି, କିଛି ତ ମନରେ ଆଶା ନେଇ ଆସିଥିଲେ ଏଠି ମାଲାମାଲ ହବା ପାଇଁ।
ଆଜ୍ଞା, ସେମିତି ଆଶା କିଛି ନାହିଁ, ଏମିତି ଖେଳୁଛେ। ଯାହା ହବ ଖୁସି।
ଖୁସି ଲାଗିଥାନ୍ତା ଆଉ ଟିକେ ଜିତିଥିଲେ।
ଆଜ୍ଞା, ଦେଖିଗଲେ ଏଇ ମାହୋଲଟା।
ଚାଲନ୍ତୁ, ଗୋଟେ ଖୁସିର କଥା ଆପଣଙ୍କ ପାଇଁ ଅଛି। ସେଣ୍ଟର ଷ୍ଟେଜକୁ ଦି ଜଣ ଆସନ୍ତୁ। ହୁଏତ ଏ ଭାଗ୍ୟ ଆପଣଙ୍କୁ ଏତେ ଦୂର ସାଥ ଦେଲାନି, କିନ୍ତୁ ଏ ଷ୍ଟାଡିୟମରେ ପାଦ ଦେବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେଇଛି। ଯେତେବେଳେ ପୂଜାର ମାହୋଲ, ମାଙ୍କର ଆଶୀର୍ବାଦ ଅଛି, ଖୁସିରେ ଖୁସିରେ ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ତ ମୁଁ ନିଶ୍ଚୟ ଆପଣଙ୍କୁ ଦେବି। Gift please. ପୂଜାର ମାହୋଲ ଆଉ ଏଇ ସମୟରେ ସମସ୍ତଙ୍କ ପାଇଁ ଖାଲି ଉପହାର ହିଁ ଉପହାର ଆମର ଏଇ ଷ୍ଟାଡିୟମରେ। ଠିକ୍ ସେଇ ସମୟରେ ଆଉ ଜଣେ ଅଛନ୍ତି ଯେ ସଙ୍ଗୀତର ଉପହାର ନେଇ ଆସିବେ। କୁହାଯାଏ ମାଙ୍କର ଏଇ ପୂଜାର ସମୟରେ କେବଳ ସତ୍ୟର ହିଁ ଜିତ୍ ହୁଏ, ଆଉ ଏବେ ସଙ୍ଗୀତ ଦୁନିଆରେ ତାଙ୍କର ହେଇଛି ଜିତ୍, ଆଉ ସିଏ ଏବେ ଅଡିଏନ୍ସକୁ କହିଦେଇଛନ୍ତି ଲଭ୍ ପାଇଁ କୁଛ ବି କରେଗା। ସ୍ୱାଗତ କରିବା ଦ ଭେରି ଟ୍ୟାଲେଣ୍ଟେଡ ସିଙ୍ଗର ସତ୍ୟଜିତକୁ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ପାଦ ଝୁଣ୍ଟି ଯାଏ, କୁହ ତୁମକୁ କି ଲାଗେ ସେମିତି?
Beautiful and wonderful, and thank you, thank you, thank you, Satyajit.
Thank you so much.
ମୁଁ ଜାଣିନି କାହା ପାଇଁ କେତେ ପୂଜା ପାଇଁ ଗିଫ୍ଟ ହେଇଥିବ କି ନାହିଁ, କିନ୍ତୁ ସତ୍ୟଜିତ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ଥିଲା।
ନିହାତି ଭାବରେ। ଆଉ ଆପଣ ଆକ୍ଟିଂ କରିଥିଲେ ସେଥିରେ। ଆଉ ବହୁତ ସୌଭାଗ୍ୟ ଯେ ଏତେ ବଡ଼ ଷ୍ଟାରଙ୍କ ସାଙ୍ଗରେ ଗାଇବାକୁ ମୌକା ମିଳିଲା, ଆଣ୍ଡ that ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ।
Yes, thank you so much. Oh God, please,
ଆଉ ପ୍ଲିଜ୍ ଆପଣମାନେ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରି ଦିଅନ୍ତୁ।
Very much deserving.
ଆଉ ମଧୁକୁଞ୍ଜ ପାଇଁ ବି ଗୋଟେ ତାଳି ହେଇଯାଉ, ଆଉ ଏଣ୍ଟାୟାର ମାଲାମାଲ ଟିମ୍ ପାଇଁ ଗୋଟେ ତାଳି ହେଇଯାଉ। Thank you so much, thank you.
Satyajit ଅଛନ୍ତି। ସତ୍ୟଜିତଙ୍କ ହାତରୁ ଆଜି ଆପଣ ମଧୁକୁଞ୍ଜ ତରଫରୁ ଉପହାର ଜିତି ପାରିବେ, ଯଦି ମୋ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇପାରିବେ। ତାହେଲେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ମୋର ଏଇ ରାଉଣ୍ଡରେ। ବରଷକେ 12 ମାସ, କିନ୍ତୁ ଏମିତି କେତୋଟି ମାସ ଅଛି ଯୋଉଥିରେ 31 ଡେଜ୍ ଅଛି? 31 ଦିନ କେତୋଟି ମାସରେ ଅଛି?
5।
5 ମାସରେ ଆପଣ କହୁଛନ୍ତି 31 ଦିନ ଅଛି।
6, 7।
7 ମାସ। କୋଉ କୋଉ ମାସ କହିଲେ ଟିକେ?
January, March, May, July, September, November, December.
December. Congratulations.
क्या बात है!
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏବେ କିନ୍ତୁ ଏଇ ଟଙ୍ଗ ଟ୍ୱିଷ୍ଟର ଟାଇମ୍। ମୁଁ ଆପଣଙ୍କୁ ଗୋଟେ ଲାଇନ୍ କହିବି, କଣ୍ଟିନ୍ୟୁଅସଲି ୱିଦାଉଟ୍ ବ୍ରେକ୍ 5 ଥର ଆପଣ କହିବେ। ଚୁପ୍ ଚୁପ୍ ଗୁପ୍ ଚୁପ୍ ଗୁପ୍ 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 ଚୁପ୍। ମନେ ରହିଲା କିଛି? 5 ଥର ୱିଦାଉଟ୍ ବ୍ରେକ୍ କଣ୍ଟିନ୍ୟୁଅସଲି।
ଚୁପ୍ ଚୁପ୍ ଗୁପ୍ ଚୁପ୍ ଗୁପ୍ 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 ଚୁପ୍ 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 ଗୁପ୍ ଚୁପ୍ ଗୁପ୍ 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 ଚୁପ୍।
Faster.
ଚୁପ୍ ଚୁପ୍ ଗୁପ୍ ଚୁପ୍।
ସାର୍, ଗାଡ଼ିଟାକୁ ଏମିତି ଚଲେଇଲେ ପ୍ରତ୍ୟେକଟି ଜାଗାରେ ସ୍ପିଡ ବ୍ରେକର ଆସିଲା।
ମାନେ ଯେମିତିକି ଚୁପ୍ ଚୁପ୍
ନେକ୍ସଟ।
ଚୁପ୍ ଚୁପ୍ ଗୁପ୍ ଚୁପ୍ ଗୁପ୍ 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 ଚୁପ୍ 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 ଗୁପ୍ ଚୁପ୍ ଗୁପ୍ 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 ଚୁପ୍ ଚୁପ୍।
ସାର୍, ସେ ଗୁପଚୁପ ପାଖରୁ ପୁଣି ଆଉ ଗୋଟେ ଚୁପ୍ କୋଉଠୁ ଆସିଲା? ଗୁପଚୁପ ପୁରା ଚୁପ୍ ହେଇଯାଇଛି।
ଚୁପ୍ ଚୁପ୍ ଗୁପ୍ ଚୁପ୍ ଗୁପ୍ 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 ଚୁପ୍ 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 ଗୁପ୍ ଚୁପ୍ ଗୁପ୍ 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 ଚୁପ୍।
क्या
क्या बात है!
ଏଭରଗ୍ରୀନ୍ ଟି ତରଫରୁ ମୁଁ ଚାହିଁବି ସତ୍ୟଜିତ ଏଇ ଉପହାର ଦିଆଯାଉ। କିନ୍ତୁ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଗୋଟିଏ ଢଗର ପ୍ରଥମ ଲାଇନ୍ ମୁଁ ଆପଣଙ୍କୁ କହିବି, ସେକେଣ୍ଡ ଲାଇନ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହବ। ଲାଇନ୍ଟି ହେଉଛି, ନ ଦେଖିଲା ଲୋକେ ଦେଖ।
କଇଁଛ ଟେକିଛି ବେକ।
କଇଁଛ ଟେକିଛି ନେକ୍ସଟ।
ବେକ, ବେକ।
କଇଁଚ କାଢ଼ିଛି ବେକ।
ଆପଣ ଟିକେ ବେକଟା କାଢିଲେ କେମିତି କାଢନ୍ତି? ଆହା, କାଢି କାଢିକି ପଳେଇ ଆସନ୍ତୁ। କଂଗ୍ରାଚୁଲେସନ୍ସ। ଏବେ ସତ୍ୟଜିତ, ଆମ ରୁଲେଟ୍ ସାଡେ ବେକ କାଢିକି ବସିଲାଣି। ଚାଲ ଦେଖିବା ରୁଲେଟ୍ କଣ କମାଲ ଦେଖାଉଛି, କଣ ସେଇ ଗୋଟିଏ ଗେମ୍ ଜିତି ପାରିବ କି ଏମାନଙ୍କୁ କାର, ଆଉ ଏମାନେ ହେଇପାରିବେ କି ମାଲାମାଲ। କିନ୍ତୁ ସତ୍ୟଜିତ, ଏକଥା ସତ ଯେ ଏବେ ମାଙ୍କର ସମୟ, ମାଙ୍କର ଆଗମନର ସମୟ, ମାଙ୍କର ପୂଜାର ସମୟ, ମାଙ୍କୁ ଖୁଶ କରିବାର ସମୟ, ଆଉ ମା ସମସ୍ତଙ୍କୁ ଖାଲି ଆଶୀର୍ବାଦ ହିଁ ଆଶୀର୍ବାଦ ଦେଇ ଚାଲନ୍ତି। ଏଇ ସମୟରେ ଟିକେ ମାଙ୍କୁ ସ୍ମରଣ କରିନେବା।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ।
ଏକଥା ସତ୍ୟଜିତ ତମେ ବି ମାନିବ ଯେ ଆମର ଦୁଃଖ କଷ୍ଟ, ଯେତେ ଲୁହ, ନିଜ ଭିତରର ଯେତେ ରାଗ ଅଭିମାନ ସବୁ କେବଳ ଆମେ ମା ପାଖରେ ହିଁ ଜଣେଇ।
ମାର ସ୍ଥାନ କେହି ନେଇପାରିବେନି, ତେଣୁକରି ସେଇ ମା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
କିନ୍ତୁ
thank you.
ଏଇଠି ସତ୍ୟଜିତ, ଆମେ ନିଶ୍ଚୟ ଜାଣିବା ଦରକାର କାହାର ନିଜ ମାଙ୍କ କଥା ମନେ ପଡ଼ିଛି ଏଇ ଗୀତ ଶୁଣିକି, କାହା ଆଖି ଓଦା ହେଇଯାଇଛି।
ବାପା ମୋତେ ଡାକିଥିଲେ, ଆସ ମାସେ ପାଇଁ ବୁଲିକି ଯିବୁ, ବମ୍ବେରେ ଥିଲେ। ମୁଁ ଗଲା ପରେ 25 ଦିନ ପରେ ମୋ ବାପା ଏକ୍ସପାୟାର୍ଡ କରିଦେଲେ। ପରେ ମୋ ମା ତା 4 ଦିନ ଏକ୍ସପାୟାର୍ଡ କରିଦେଲେ।
ଯେତେବେଳେ ମନେ ପଡ଼େ, ଆପଣ ଏମିତି ସବୁବେଳେ କାନ୍ଦି ପକାନ୍ତି। ଏକଥା ସତ, ଆମେ ମାଆକୁ ବହୁତ କଷ୍ଟ ଦଉ ସମସ୍ତେ। କିଏ କେତେବେଳେ ଗାଳି ଦିଅନ୍ତି, କିଏ କେତେବେଳେ ରାଗି ଯାଆନ୍ତି, କେତେବେଳେ କମ୍ପ୍ଲେଣ୍ଟସ୍ ହିଁ କମ୍ପ୍ଲେଣ୍ଟସ୍ ଥାଏ। କିନ୍ତୁ ମାର ହାତ, ମାର ପଣତ କାନି, ତାକୁ ଯିଏ ଛାଡ଼ିଛି ସେ ମଣିଷ।
ପୁରା ଠିକ କଥା।
ତ ସେଇ ମାର ଆଶୀର୍ବାଦ ନେଇ, ମାର ସମୟ, ସମସ୍ତଙ୍କ ଆଖି ଓଦା ହେଇଯାଇଛି, କିନ୍ତୁ ମାଙ୍କୁ ସମସ୍ତେ ମନେ ପକେଇଛନ୍ତି। ସେଇ ମାର ଆଶୀର୍ବାଦ ନେଇ ଆଗକୁ ବଢ଼ିବା। ସତ୍ୟଜିତ, ଆମର ରୁଲେଟ୍ ଅଛି ତୈୟାର, ଆମର ପ୍ଲେୟର୍ସ ଅଛନ୍ତି ତୈୟାର, ଆମେ ବି କରିଦେଇଛେ ସଲାମ। ତେବେ ଆରମ୍ଭ କରିବା ସେଇ ଗୋଟିଏ ଖେଳ ଯାହାକୁ ଖେଳି ଆମର ପ୍ଲେୟର୍ସ ମାନେ ଜିତି ପାରିବେ କାର ଆଉ ହେଇପାରିବେ ମାଲାମାଲ। ଏବେ ସମସ୍ତଙ୍କ ହାତରେ ନମ୍ବର ବଲ୍ସ ଦେଇଦେବା। ଜ୍ୟୋତି ଭାଇ, ବଲ୍ସ ପ୍ଲିଜ। ଏବେ ସମସ୍ତଙ୍କ ହାତରେ ଅଛି ବଲ୍। କୋଉ ବଲ୍ରେ ନମ୍ବର ଲେଖା ଅଛି ତ କୋଉ ବଲ୍ରେ ନମ୍ବର୍ସ ବି ଲେଖା ନାହିଁ। କିନ୍ତୁ ଏ ରୁଲେଟ୍ ବୁଲେଇବା, ଏଇ ବଲ୍ ସ୍ପିନ୍ କରିବା, କାହା ହାତରେ ଅଛି କୋଉ ନମ୍ବର ବଲ୍ ନିଶ୍ଚୟ ଜାଣିବା। କିନ୍ତୁ ସବୁ ଜିନିଷର ଗୋଟେ ଟାଇମ୍ ଥାଏ ଆଉ ସବୁ ରାଜ ବି ଖୋଲିଯିବା ଏତେ ସହଜ ନୁହେଁ। ଏଇ ରାଜ ରାଜରେ ରହିଲା, କିନ୍ତୁ ସମୟ ଆସିଛି, ଆପଣ ଯଦି ଚାହାନ୍ତି ଏଇ ମଞ୍ଚକୁ ଆସି, ମାନେ ଆମର ଏଇ ପ୍ଲାଟଫର୍ମକୁ ଆସି ଚୌକା ଛକା ମାରିବା ପାଇଁ, ଜଲ୍ଦି ମଧୁକୁଞ୍ଜ ଧୂପକାଠି କିଣି ଆଣନ୍ତୁ, ପ୍ୟାକେଟର କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବେ ଦମ୍ପତିମାନଙ୍କ ପାଇଁ ଅଛି ଗୋଟେ ସ୍ପେଶାଲ ଅଫର। ପାର୍ଟିସିପେଟ୍ କରିପାରିବେ ଆମର ସେଲ୍ଫି କଣ୍ଟେଷ୍ଟରେ। ଆପଣ ନିଜର ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 8067309390ରେ। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ, ଆମର ଏଇ ପ୍ଲାଟଫର୍ମକୁ ଆସନ୍ତୁ, ଚୌକା ଛକା ମାରି ହେଇଯାନ୍ତୁ ମାଲାମାଲ। କିନ୍ତୁ ଏଇ ବଲ୍ର କମାଲ ଜାଣିବା after this break, only on Madhukunj Malamal Season 3, powered by Evergreen Tea. Welcome back after this break, only on Madhukunj Malamal Season 3, powered by Evergreen Tea. ଏଇ ମାଙ୍କର ପୂଜାର ସମୟରେ ଆମେ ଦେଖିବା ଏଇ ରୁଲେଟ୍ ଏଇ ମୁହୂର୍ତ୍ତରେ କ'ଣ ଦେଖାଉଛି କମାଲ। One, two, three, here we go. ଦେଖିବା କାହା ପାଖରେ କ'ଣ ବଲ୍ ଅଛି। ବଲ୍ ନମ୍ବର ଦେଖାନ୍ତୁ। ଦେଖିବା ଏଲଇଡି କୋଉ ନମ୍ବର ଚୁଜ୍ କରିଛି। ନମ୍ବର 16। क्या बात है ସାର୍, ଆସନ୍ତୁ, କଂଗ୍ରାଚୁଲେସନ୍ସ। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ, ସ୍ୱାଗତ ଆମର ଏଇ ଷ୍ଟାଡିୟମରେ। ସାର୍ଙ୍କର ଉଠିଛି 16 ନମ୍ବର। ଏଠିକି ଆସନ୍ତୁ ସାର୍। 16 ନମ୍ବର ଆପଣଙ୍କୁ କ'ଣ ଖେଳିବାକୁ ସୁଯୋଗ ଦେଉଛି ଦେଖିନେବା। 16 ନମ୍ବର ଆପଣଙ୍କୁ ସୁଯୋଗ ଦେଉଛି ବୁଲିବା ପାଇଁ ରୋଲର ହ୍ୱିଲ୍। ଧରନ୍ତୁ। One, two, three, here we go. Congratulation, sir. ମୋ ଆଖି ଏତିକିର ପୁରା ବଡ଼ ହେଇଗଲା। ସାର୍ ତ ପୁରା ନାଚିକି ଉଠେ। ଆଉ ଟିକେ ଡାନ୍ସ ହେଇଯାଉ। Music please. Sir, ସମୟ ଆସିଛି, ଆପଣଙ୍କ 30,000 ଟଙ୍କାର ଉପହାର ଆମେ ଆପଣଙ୍କୁ ଦେଇଦେବାକୁ ଚାହିଁବୁ। ସତ୍ୟଜିତ, ଦେଇଦେବା?
ହଁ, ଦେଇଦେବା। ସାର୍, ଗୋଟେ କଥା।
କ'ଣ?
ଆପଣ ତ ଆମ ସେଇ ଘର ବାଟେ ଯିବେ।
କୋଉ ଘର ବାଟ?
ଆମ କଟକ ଦେଇ ଯିବେ ତ?
କଟକ ଦେଇ ଯିବେ ତ?
ଆଜ୍ଞା।
ବଲାଙ୍ଗୀର?
ତାହେଲେ ମୁଁ ସେ ଷ୍ଟେସନରେ ଆପଣଙ୍କୁ ନେଇ ଦେଇଦେବି।
ତ କ'ଣ ହେଲା?
ଏଗୁଡ଼ା ସବୁ ମୁଁ ନେଇଯାଉଛି, ହେଲା।
କିନ୍ତୁ ତମେ ସାଡେ ସାଡେ ଯିବା ପୂର୍ବରୁ ସାର୍ ଏଠି ଷ୍ଟିୟରିଂ ବୁଲେଇ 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 30,000 ଟଙ୍କାର ଉପହାର ଏଠୁ ନେବାକୁ ଯାଉଛନ୍ତି ସାର୍। କିନ୍ତୁ ଆମର ଉପହାର ପାଖକୁ ଯିବା ପୂର୍ବରୁ ଯୋଉ ଷ୍ଟିୟରିଂ ବୁଲେଇକି ଆପଣ କାର୍ ଚଲେଇ ଚଲେଇକି ଡାନ୍ସ କରୁଛନ୍ତି, ସେଇ ଷ୍ଟାଇଲରେ ଆମକୁ ବି ଟିକେ ଆପଣଙ୍କ କାରରେ ସୱାର କରିକି ପହଞ୍ଚାନ୍ତୁ ଗିଫ୍ଟ ପାଖରେ।
Definitely.
Music please. Satyajit, ସମସ୍ତଙ୍କ ପାଇଁ ଆମର ଏଇ ଅଫର୍ସ କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି।
In fact, I am also having a gift. ସବୁ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ଏବଂ ଓଡ଼ିଶା ବାହାରେ ଯେଉଁମାନେ ଓଡ଼ିଆ ଲୋକମାନେ ରହୁଛନ୍ତି, ତାଙ୍କମାନଙ୍କ ପାଇଁ।
ମାନେ ଏଇ ପୂଜାରେ ସ୍ପେଶାଲି?
ପୂଜାରେ ସ୍ପେଶାଲି, ଦଶହରାରେ ଆସୁଛି ଲଭ୍ ପାଇଁ କୁଛ ବି କରେଗା, ତରଙ୍ଗ ସିନେ ପ୍ରଡକ୍ସନ୍ସର।
Oh,
ଆଉ ଆଶା କରିବି ସମସ୍ତେ ବ୍ୟାଙ୍ଗ ଅନ୍ କରିବେ। ମୁଁ ତାର ଟାଇଟଲ ଟ୍ରାକ୍ ଗାଇଛି।
ଆଉ ସମସ୍ତେ ନାଚିବେ ବି ଏଇଠି।
ନାଚିବେ, ନାଚିବେ ନା ନାହିଁ?
ମ୍ୟୁଜିକ୍।
सपना सपनों में सजनी सजनी पे दिल आ गया।
हाँ, नैनों में सपना, सपनों में सजनी, सजनी पे दिल आ गया। हाथ तले रही की मारी दिल कहीं, हाय मैं तो मर गया।
ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो यो यो, ଲଭ୍ ପାଇଁ कुछ भी करेगा, ଲଭ୍ ପାଇଁ कुछ भी करेगा, यो यो यो, ଲଭ୍ ପାଇଁ कुछ भी करेगा।
सत्यजीत के लिए एक ताली बजाएगा। Wonderful, congratulations and all the best.
Thank you so
ମାଙ୍କର ଆଶୀର୍ବାଦ ଏମିତି ଥାଉ। କିନ୍ତୁ ପୁଣି ଦେଖା ହବ ଆଉ ଟିକେ ପରେ।
Thank you so much.
ଏବେ ସତ୍ୟଜିତଙ୍କ ପାଇଁ ଗୋଟେ ଛୋଟ ବ୍ରେକ୍।
Thank you.
Thank you Satyajit. ସତ୍ୟଜିତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you. ଆମର ଏଇ ଷ୍ଟାଡିୟମରେ ସତ୍ୟଜିତ ଗୀତ ଗାଇ ମାରି ଦେଇଛନ୍ତି ଚୌକା ଛକ୍କା, କିନ୍ତୁ ଏବେ ସମୟ ଆସିଛି ପୁଣି ଥରେ ଆପଣ ମାରିବେ ଚୌକା ଛକ୍କା ଆଉ ଆପଣ ହେଇପାରିବେ ମାଲାମାଲ। କିନ୍ତୁ ଚୌକା ଛକ୍କା ମାରିବେ ମୋର କ୍ୱେଶ୍ଚନରେ। ମୁଁ ଗୋଟିଏ ସମ୍ପର୍କ, ଗୋଟେ ବନ୍ଧନ ବିଷୟରେ କହିବି, ଆପଣଙ୍କୁ ଚିହ୍ନିବାକୁ ହବ ସେଇ ସମ୍ପର୍କଟି କ'ଣ। ଯଦି ଆପଣ ଠିକ ଉତ୍ତର ଦେବେ, ମଧୁକୁଞ୍ଜ ତରଫରୁ ଉପହାର ଜିତି ପାରିବେ। ରାଇଟ୍? ତାହେଲେ ଶୁଣି ନିଅନ୍ତୁ ମୋର କ୍ୱେଶ୍ଚନ। ତୁମ ସ୍ତ୍ରୀର ଭାଇର ଏକମାତ୍ର ଭଉଣୀର ପୁଅ ତୁମର କ'ଣ ହେବ?
ପୁଅ।
ଆପଣଙ୍କର କେତେ ପୁଅ ଝିଅ?
ଗୋଟେ ପୁଅ, ଗୋଟେ ଝିଅ।
ସେଇଥିପାଇଁ ସାର୍ ଠିକ ବୁଝୁଛନ୍ତି ଆଉ କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ। ଉପହାର ଜ୍ୟୋତି ଭାଇଙ୍କ ପାଖରେ। ଜ୍ୟୋତି ଭାଇ, ଗିଫ୍ଟ ପ୍ଲିଜ। ଜ୍ୟୋତି ଭାଇ, ଏଇଠି ଖେଳ ସରୁନି।
ସରୁନାହିଁ?
ନା, ଚୌକା ଛକାର କଥା ଉଠିଛି ନା। ଚାଲ, ତମେ ମୋ ସହିତ ଆସ, ଚାରି ଜଣ କପଲଙ୍କୁ ଡାକିକି ନବା ମଞ୍ଚକୁ।
ନବା?
ତମ ଇଚ୍ଛାରେ କୁହ, କୋଉ ଚାରି ଜଣ ଦମ୍ପତିଙ୍କୁ ଆଜି ନବା?
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
ଏବେ ପ୍ରପ୍ସ ଆପଣଙ୍କ ସାମ୍ନାରେ, ଖେଳ ମୁଁ ବୁଝେଇଦେବି କ'ଣ। କିନ୍ତୁ ଏବେ ପୂଜାର ମାହୋଲ ଆଉ ସବୁଆଡ଼େ ମଣ୍ଡପକୁ ସଜା ହଉଛି।
ହଁ ହଁ ହଁ
ଆଉ ମାଙ୍କର ସେଇ ମଣ୍ଡପକୁ ସଜା ହଉଛି ରଙ୍ଗୀନ ରଙ୍ଗୀନ ପତାକା ସହିତ।
ଆରେ ବାପ!
ଆଉ ସେଇ ରଙ୍ଗୀନ ପତାକା ସବୁ ଆପଣଙ୍କ ପାଇଁ। ସମସ୍ତଙ୍କ ବାସ୍କେଟରେ ରଖାଯାଇଛି ସମାନ ନମ୍ବରର ପତାକା, ଠିକ ଅଛି? ଏବେ ମ୍ୟାଡାମ ମାନେ କ'ଣ କରିବେ, ନିଜ ନିଜ ହଜବେଣ୍ଡଙ୍କ ଦେହରେ ଏଇ ପତାକାକୁ ଲଗେଇବେ। ଗୋଟେ ମିନିଟର ସମୟ ଦିଆଯିବ। ଯିଏ ସବୁଠୁ ଅଧିକ ପତାକାରେ ନିଜ ହଜବେଣ୍ଡକୁ ସଜେଇ ଦେବେ, ସେ ହିଁ ଆମର ଏଇ ରାଉଣ୍ଡ ଜିତିବେ। ଗୋଟେ ମିନିଟର ସମୟ ଆରମ୍ଭ ହଉଛି ରାଇଟ୍ ନାଉ।
ଆରେ ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାଙ୍ଗ ସାଙ୍ଗ ସାଙ୍ଗ, ହାୟ ରଙ୍ଗବତୀ ଆସିଛି ମୁଁ ଟେନସନ ଫ୍ରି ବାମ୍ ବାମ୍ ବାମ୍। କୋଉଠିରେ ପାଟି ଥିଲା ସେ, ମନଟା ମନେଇ ଦେଲା ସେ, ହାତ ଟିକେ ଧରି ଦେଲା ସେ, ଦରଜ ଓହ୍ଲେଇ ଦେଲା ସେ।
ଏଇ ଖୁସିରେ ମାରିଦେ ପାଟି, ମାରିଦେ ପାଟି, ମାରିଦେ ପାଟି, ଟିଣ ପଇଡ଼ ଗିଲାସେ।
And off.
କଣ କଲା ସେ, କଣ କଲା ସେ?
ଆହା, କି ସୁନ୍ଦର!
କଲା ସେ?
ଏଠି ହଜବେଣ୍ଡ ମାନଙ୍କର ପଣ୍ଡାଲ ଆକ୍ଚୁଆଲି ସଜି ଯାଇଛି। କେବଳ ମାଙ୍କର ପୂଜା ନୁହେଁ, ଏଠି ଗଣେଶଙ୍କର, କାର୍ତ୍ତିକଙ୍କର, ସମସ୍ତ।
ଏ ଗଣେଶ ବରା।
ଆଉ ଏଠି ଦେଖ, କାହାର ତ୍ରିନୟନ ବାହାରି ଆସିଛି, କାହାର କି ଅବସ୍ଥା! ହେ ପ୍ରଭୁ, ଘରେ ଯେତିକି ଟର୍ଚର କରିଥିଲେ ନିଜ ୱାଇଫକୁ, ଆଜି ସେତିକି ଟର୍ଚର ହେଲେ। ଦେଖିବା କାହା ଦେହରେ କେତୋଟି ପତାକା ଲାଗିଛି। ଜ୍ୟୋତି ଭାଇ, ଟିକେ ସାହାଯ୍ୟ କରନ୍ତୁ। ପ୍ରଥମେ ଏଇଟା ଆରମ୍ଭ କରିବା।
ଚାଲ।
1, 18, 19, 19।
1, 2, 3, 13, 14।
14। କଣ୍ଟେଷ୍ଟେଣ୍ଟ ନମ୍ବର 1, 14। ଏଠି ଦେଖିବା ସାର୍ ଆପଣଙ୍କର 1, 15, 15ଟା।
ଆହା, କି ସୁନ୍ଦର! ମ୍ୟାଡାମ ପାରିଲେନି, ସିଧା ସବୁତକ ଅଠାରେ ଲଗେଇ ଦେଇକି ପୁରା ମାଳଟାକୁ ପିନ୍ଧେଇ ଦେଲେ ସାର୍ଙ୍କ ଦେହରେ। କିନ୍ତୁ ସାର୍, ଦେଖିବାକୁ ଗଲେ କେବଳ ଡବଲ ଗମ୍ରେ ହିଁ ଆପଣଙ୍କର ଯୋଉଗୁଡ଼ା ଲାଗିଛି, ସେଗୁଡ଼ାକ ଡିସ୍କ୍ୱାଲିଫାଇ ହେଇଯିବ। କେବଳ ଆପଣଙ୍କ ଦେହରେ 1, 2, 3, 4, 5, 6, 7, 8ଟି। ଆପଣ ୱିନର ହଉଛନ୍ତି, ଆମର ରାଉଣ୍ଡର ହଉଛନ୍ତି ମାଲାମାଲ। ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଆମର ଏଇ ଷ୍ଟାଡିୟମକୁ ଆପଣମାନେ ଆସିଲେ, ଏତେ ସୁନ୍ଦର ଗେମ୍ ଖେଳିଲେ। Thank you so much, thank you everyone. ଏବେ ରଙ୍ଗୀନ ପତାକା ନେଇ, ଉପହାର ନେଇ ଆସନ ଗ୍ରହଣ କରିଛନ୍ତି। କିନ୍ତୁ ଏବେ ଆମ ପ୍ଲେୟର୍ସ ମାନଙ୍କୁ କହିବି ପୁଣି ଥରେ ଝଣ୍ଡା ଗାଡ଼ ଦୋ, କାରଣ ସମୟ ଆସିଛି ଏମାନେ ମାରିବେ ଚୌକା ଛକ୍କା, ହେବେ ମାଲାମାଲ। ଆଉ ହଁ, କେବଳ ଗୋଟିଏ ଗେମ୍ ଏମାନଙ୍କୁ କରିବ ମାଲାମାଲ। କିନ୍ତୁ ଆପଣ କେମିତି ହେବେ ମାଲାମାଲ, ଆପଣଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବ। ସବୁଥରକ ଭଳି ରୁଲେଟ୍ ଆମର ଅମ୍ପାୟାର ଭାଇ ମାନେ ଜ୍ୟୋତି ଭାଇ ଅଛନ୍ତି ତୈୟାର ବଲ୍ସ ନେଇକି, ଯୋଉଥିରେ ଲେଖାଥିବ ଆପଣଙ୍କ ପାଇଁ ନମ୍ବର୍ସ। Balls please. ଏଇ ବଲ୍ ବୁଲିଲା ପରେ କୋଉ ନମ୍ବରରେ ଅଟକୁଛି, ସେଇ ନମ୍ବର କ'ଣ କାର ପାଖରେ ଅଟକିବ? କ'ଣ ସେ ଖେଳିବାକୁ ସୁଯୋଗ ପାଇବେ କାର ପାଇଁ, ହବା ପାଇଁ ମାଲାମାଲ, କି ଆଉ କ'ଣ ଜିତୁଛନ୍ତି? ଏ ରୁଲେଟ୍ କ'ଣ ଖେଳିବାର ସୁଯୋଗ ଦଉଛି ଜାଣିବା ତ ନିଶ୍ଚୟ, କିନ୍ତୁ ଟିକିଏ ପରେ ପେସେନ୍ସ ରଖିବାକୁ ପଡ଼ିବ। ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଇଚ୍ଛା ହେଉଛି ଚୌକା ଛକା ମାରିବା ପାଇଁ ଆମର ଏଇ ଷ୍ଟାଡିୟମରେ? ଫଟାଫଟ କିଣି ଆଣନ୍ତୁ ମଧୁକୁଞ୍ଜ ଧୂପକାଠି। ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ଏଇଠି ଆସିକି ଚୌକା ଛକା ମାରନ୍ତୁ। ଆଉ ଯଦି ଆପଣ ସୁନ୍ଦର ସ୍ଲୋଗାନ ଲେଖୁଛନ୍ତି ମଧୁକୁଞ୍ଜ ପାଇଁ, ଏଇଠି ଆସି ଭାଗ୍ୟ ଚକ୍ର ବୁଲି ଆପଣ ଜିତିପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଦମ୍ପତିମାନଙ୍କ ପାଇଁ ସ୍ପେଶାଲ ଅଫର is on. ଜଲ୍ଦି କିଣି ଆଣନ୍ତୁ ମଧୁକୁଞ୍ଜ ଡଜନ ବକ୍ସ। ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। କପଲ୍ସ ମାନେ ନିଜର ସୁନ୍ଦର ସେଲ୍ଫିକୁ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଲା 8067309390। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ ବ୍ରେକ୍ ପରେ ଦେଖିବା ଏଇ ବଲ୍ର କମାଲ, ରୁଲେଟ୍ର କମାଲ, only on Madhukunj Malamaal Season 3, powered by Evergreen Tea. Welcome back after this break, only on Madhukunj Malamaal Season 3, powered by Evergreen Tea. Break ପୂର୍ବରୁ ଜ୍ୟୋତି ଭାଇ ଆମର ସମସ୍ତଙ୍କ ହାତରେ ସ୍ମାଇଲି ବଲ୍ସ ଦେଇ ଦେଇଥିଲେ, ଯୋଉ ବଲ୍ସରେ ଲେଖା ଅଛି କିଛି ନମ୍ବର। ଏପଟେ ଆମର ରୁଲେଟ୍ ତୟାର ଅଛି, ହାତରେ ଅଛି ମୋର ବଲ୍। ଏବେ ସମୟ ଆସିଛି କେବଳ ଗୋଟିଏ ଗେମ୍ ଏମାନଙ୍କୁ କରିବ ମାଲାମାଲ। ଦେଖିବା ତାହେଲେ କିଏ ହଉଛନ୍ତି ମାଲାମାଲ। Roulette is on. 1, 2, 3, here we go. ଦେଖିବା କାହା ହାତରେ କୋଉ ବଲ୍ ଅଛି, ଦେଖେଇ ଦିଅନ୍ତୁ। ଏବେ ଆପଣମାନେ ଦେଖେଇ ଦେଇଛନ୍ତି ଆପଣଙ୍କ ହାତରେ କୋଉ ନମ୍ବର ବଲ୍ ଅଛି। ଏଲଇଡି ରେ ଦେଖିବା ରୁଲେଟ୍ କାହାକୁ ଚୁଜ୍ କରିଛି। ଏଲଇଡି ଚୁଜ୍ କରିଛି ବଲ୍ ନମ୍ବର 21। କାହା ପାଖରେ ଅଛି 21 ନମ୍ବର? ସାର୍, सोने पे सुहागा। ଆସି ଯାଆନ୍ତୁ ସାର୍, କଂଗ୍ରାଚୁଲେସନ। ଆପଣଙ୍କ ନାଁ କ'ଣ?
ଏମ୍ ଗଣେଶ ବୁଦ୍ଧି।
ଗଣେଶ ବାବୁ, କୋଉଠୁ ଆସିଛନ୍ତି?
ରମ୍ଭା।
ରମ୍ଭାରୁ। ଏଇ ଟିକେ ଆଗରୁ ଆପଣ ଗୋଟେ ଉପହାର ଜିତିଲେ, ଭାବିଥିଲେ ପୁଣି ଥରେ ଷ୍ଟାଡିୟମକୁ ଆସିବାର ସୁଯୋଗ ମିଳିବ?
ମିଳିବନି ବୋଲି ମୁଁ ଭାବୁଥିଲି, ମାତ୍ର ସେ ଭଗବାନଙ୍କର ଦୟା, ଆଉ କ'ଣ।
ମାଙ୍କର ଦୟା। ତାହେଲେ ଦେଖିବା ମାର ଏଇ ଆଶୀର୍ବାଦ ନେଇ ଆପଣଙ୍କୁ କ'ଣ ଖେଳିବାର ସୁଯୋଗ ମିଳୁଛି। ଦିଅନ୍ତୁ ଆପଣଙ୍କର ବଲ୍। ସାର୍ଙ୍କର 21 ନମ୍ବର ବଲ୍, 21 ନମ୍ବର। ସାର୍, ଆପଣଙ୍କୁ ସୁଯୋଗ ଦଉଛି ମାରିବା ପାଇଁ ଚୌକା ଛକା।
ଚୌକା
ଗଣେଶ ବାବୁ, ଚୌକା ଛକା ଆପଣ କେମିତି ମାରିବେ? ମିଳିବ ଆପଣଙ୍କୁ ଗୋଟେ ଓଭର ଖେଳିବାର ସୁଯୋଗ। ପ୍ରଥମେ ଆମେ ଯିବା ଭାଗ୍ୟଚକ୍ର ପାଖକୁ। ଭାଗ୍ୟଚକ୍ର ବୁଲେଇବେ। ଭାଗ୍ୟଚକ୍ରରୁ ଯୋଉ ଟଙ୍କା ଆପଣଙ୍କର ଉଠିବ, ସେଇଟା ହେଉଛି ଆପଣଙ୍କ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ। ଆଉ ବଲ୍ ବ୍ୟାଟ୍ରେ ମାରିଲା ପରେ ଯଦି ବଲ୍ ଯାଇକି ବାଜିଲା 6ରେ, ଭାଗ୍ୟଚକ୍ର ବୁଲି ଜିତିଥିବା ସେଇ ଯୋଉ ଟଙ୍କାର 6 ଗୁଣ ହେଇଯିବ। 6 ଗୁଣ ୱାର୍ଥ ଗିଫ୍ଟ ଆପଣ ଏଠି ଜିତିପାରିବେ। ଯଦି ବଲ୍ ଯାଇକି ବାଜେ 4ରେ, ତାହେଲେ 4 ଗୁଣ ୱାର୍ଥ ଗିଫ୍ଟ ଆପଣ ଏଇଠି ଜିତିପାରିବେ। ଆଉ ଯଦି ଦୁର୍ଭାଗ୍ୟବଶତଃ ସେଠି ଆଉଟ୍ରେ ବାଜିଯାଏ ସାର୍, ଗେମ୍ ଓଭର ହେଇଯିବ, ଆଉଟ୍ ହେଇଯିବେ, ଭାଗ୍ୟଚକ୍ର ବୁଲେଇ ଜିତିଥିବା ଟଙ୍କା ନେଇ ଘରକୁ ଯିବେ। ଠିକ ଅଛି, ମ୍ୟାଡମକୁ ଡାକିବା ପୂର୍ବରୁ ପ୍ରଥମେ ଦେଖିବା ଆମର ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। ଆସନ୍ତୁ sir. 1, 2, 3, here we go. Congratulations, 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ସାର୍। ଖୁସିର କଥା ହଉଛି 5000 ଟଙ୍କା ଆପଣଙ୍କର minimum guaranteed amount. Madam nervous ହୁଅନ୍ତୁନି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଦେଖିବା ତାହେଲେ ଆପଣଙ୍କ ଦି ଜଣଙ୍କର କେମିଷ୍ଟ୍ରି ଏଇ ମ୍ୟାଚ୍ କେତେ କମାଲ ଦେଖାଉଛି। କିନ୍ତୁ ମ୍ୟାଚ୍କୁ ନଜରରେ ରଖିବା ପାଇଁ ଆମେ ଟିକେ ଡାକିବା ଆମର ଅମ୍ପାୟାର ଭାଇଙ୍କୁ। ଜ୍ୟୋତି ଭାଇ, ଚାଲନ୍ତୁ ମ୍ୟାଡାମ, ପୋଜିସନ ଧରନ୍ତୁ ଆପଣଙ୍କର ବ୍ୟାଟ୍। ସାର୍, ଆପଣ ପୋଜିସନ ନେଇଯାଆନ୍ତୁ। 1, 2, 3, here we go.
ବର୍ତ୍ତମାନ ଆମ ଗୁଲଗୁଲିଆ ଭାଇ ତାଙ୍କ ବୋଲିଂ ଆରମ୍ଭ କରିଦେଇଛନ୍ତି। ଭାଉଜ ବଲ୍ ଧରିକି ଟ୍ରାଏ କରୁଛନ୍ତି ମାରିବା ପାଇଁ, ସେ ତ ପଳେଇଗଲା ବାଉଣ୍ଡ୍ରି ବାହାରକୁ। ଚତୁର୍ଥ ବଲ୍, ଆଉ ଭାଉଜ ଗୋଟେ ଟ୍ରାଏ ମାରିଲେ।
ସାର୍, ମୁଁ ଜାଣିନି ଆପଣ କେତେ ଖୁସି।
ବହୁତ ଖୁସି, ବହୁତ ଖୁସି।
ଫାଷ୍ଟ ଥର ବ୍ୟାଟିଂ କଲି ଆଉ ମୋ ହଜବେଣ୍ଡକୁ ଖୁସି ଦେଇପାରିଲି।
ଦେଖନ୍ତୁ ଏଇ ଦି ଜଣଙ୍କ ଭଲ ପାଇବା ପାଇଁ ସେମାନେ କଣ କରି ଦେଖେଇଲେ। ତାହେଲେ ଦେଖିବା ଲଭ୍ ପାଇଁ କ୍ୟା କ୍ୟା କରେଗା ଡାନ୍ସ କରିକି। Music please.
नैनों में सपना, सपनों में सजनी, सजनी पे दिल आ गया। हाँ, नैनों में सपना, सपनों में सजनी, सजनी पे दिल आ गया।
30,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ ଆମର ଏଇ ଦମ୍ପତିକୁ। ଆପଣଙ୍କ ପାଇଁ 15,000 ଟଙ୍କାର ଏଲଇଡି ଟିଭି, 6,000 ଟଙ୍କାର ଟ୍ରାଭେଲ ବ୍ୟାଗ, ଡିନର ସେଟ୍ 3,500 ଟଙ୍କା, ଗ୍ରାଇଣ୍ଡର 3,000 ଟଙ୍କା, 2,000 ଟଙ୍କାର ଫ୍ୟାନ୍ ଏବଂ 500 ଟଙ୍କାର ଟିଫିନ ବକ୍ସ ଭରି ଭରିକି ଉପହାର 30,000 ଟଙ୍କାର ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ। ୟାକୁ ହିଁ କୁହନ୍ତି ଭାଗ୍ୟର ଖେଳ, ମାଲାମାଲ ହବାର ପର୍ଯ୍ୟାୟ। 30,000 ଟଙ୍କାର ଉପହାର ସେ ଏଇଠୁ ଜିତି ଯାଇପାରିଲେ ମଧୁକୁଞ୍ଜ ତରଫରୁ। କିନ୍ତୁ ଏବେ ଆଉ ଟିକେ ଉପହାର ଆପଣଙ୍କ ପାଇଁ, ସଙ୍ଗୀତର ଉପହାର ନେଇ ପୁଣି ଥରେ ଆସୁଛନ୍ତି ସତ୍ୟଜିତ। Welcome back. ଦୁନିଆ ଭରର ସବୁ ଆଶିକ ଏଇଠି। ସତ୍ୟଜିତ, କଣ ଲାଗିଲା, ସତ ନା ନାଇଁ?
ଆଶିକ ମାନେ ଭାଇ କଣ ନାଚୁଛନ୍ତି।
କିନ୍ତୁ ଆଉ ଗୋଟେ କଥା ଆପଣମାନେ ଜାଣନ୍ତି, ମୋ ପାଖରେ ଯୋଉ ଠିଆ ହେଇଛନ୍ତି ନା, ସେ ବି ଜଣେ ଛୁପା ରୁସ୍ତମ, ବହୁତ ବଡ ଆଶିକ। ଏବେ ଗୋଟେ ଟ୍ରିକି କ୍ୱେଶ୍ଚନ ଆପଣଙ୍କ ପାଇଁ। ମୁଁ ଜଣଙ୍କ ବିଷୟରେ ବର୍ଣ୍ଣନା କରିବି, ମୋ ପ୍ରଶ୍ନରୁ ଗେସ୍ କରିବାକୁ ହବ ମୁଁ କାହା ବିଷୟରେ କହିଲି। ଗୋଟେ ଜିନିଷ ବିଷୟରେ କୁହନ୍ତୁ ଯାହାକି କାଲି ନଥିଲା କି କାଲି ବି ନଥିବ।
ସମୟ। ଆଜି।
କଣ ଆଜି?
ଆଜି ଦିନଟା।
କଣ ହେଲା?
କାଲି ନଥିଲା।
କାଲି ନଥିଲା, ତାପରେ?
ଆସନ୍ତା କାଲି ବି ନଥିବ।
ନଥିବ ତ କଣ ହବ?
କଣ ହବ ତାହେଲେ?
କିଛି ନାହିଁ, କିନ୍ତୁ ଆଜି ତ ଉପହାର ଜିତି ପାରିବେ ଆପଣ।
ହଁ, ନେଇଗଲେ ତ।
Very simple.
ନେଇଗଲା ଉପହାର।
Congratulations, gift please.
ଧନ୍ୟବାଦ।
ଆଚ୍ଛା ଜ୍ୟୋତି ଭାଇ, ଏବେ ତ ମ୍ୟାଚ୍ ଚାଲିଛି ଇଡେନ ଗାର୍ଡେନରେ, କାହା ଭିତରେ ଚାଲିଛି କହିଲ?
ନା, ମୁଁ ଟିକେ ଏବେ ପାକିସ୍ତାନର ସେ ଟେରରିଷ୍ଟ ମାନଙ୍କ ଭିତରେ ରହିଯାଇଛି। ମୁଣ୍ଡଟା ସେଠୁ
ଆପଣ ମାନେ କହିଲେ କାହା ଭିତରେ ମ୍ୟାଚ୍ ଚାଲିଛି ତାଙ୍କୁ ତ ଜଣା ନାହିଁ।
India New Zealand.
ଏଠି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ କଥା ଚାଲିଛି, କିନ୍ତୁ ସେପଟେ ଇଣ୍ଡିଆ ଆଉ ପାକିସ୍ତାନର ବି ଗୋଟେ ଅଲଗା ମ୍ୟାଚ୍ ହେଇସାରିଛି, ଯୋଉ ବିଷୟରେ ଏବେ ଜ୍ୟୋତି ଭାଇ କହିଲେ। କିନ୍ତୁ ଏବେ ସମୟ ଆସିଛି ଆମର ସେଇ ଯବାନ ମାନଙ୍କୁ, ଆମର ସେଇ ସୈନ୍ୟମାନଙ୍କୁ ଆମେ ସଲ୍ୟୁଟ୍ କରିବା ଦରକାର। ତାଙ୍କରି ସମ୍ମାନରେ ଆମ ସମସ୍ତଙ୍କ ତରଫରୁ ଗୋଟିଏ ଛୋଟ ଡେଡିକେସନ, सारे जहां से अच्छा हिंदुस्तान हमारा।
सारे जहां से अच्छा हिंदुस्तान हमारा, हमारा। सारे जहां से अच्छा हिंदुस्तान हमारा। हम बुलबुलें हैं इसकी, ये गुलसितां हमारा, हमारा। सारे जहां से अच्छा। पर्वत वो सबसे ऊंचा, हम साया आसमां का।
पर्वत वो सबसे ऊंचा, हम साया आसमां का।
वो संतरी हमारा, वो पासबां हमारा, हमारा।
सारे जहां से अच्छा हिंदुस्तान हमारा, हमारा। सारे जहां से अच्छा।
ଏଇ ଧରିତ୍ରୀ ମାକୁ ସମ୍ମାନ, ଯେମିତି ଯୋଗ୍ୟ ସନ୍ତାନକୁ ସେ ଜନ୍ମ ଦେଇଛି, ସେ ଯୋଗ୍ୟ ସନ୍ତାନ ମାନେ ଆଜି ଆମର ମାନ ରଖିଛନ୍ତି। ଗୋଟେ ଜୋରଦାର ତାଳି ସହିତ ପୁଣି ଥରେ ଆମେ ନିଶ୍ଚୟ ଧନ୍ୟବାଦ ଜଣେଇବା। ଆମେ ବାଟ ଚାଲୁ ଚାଲୁ କେତେବେଳେ କ'ଣ ହେଇଯାଉଛି।
ଠିକ।
କିନ୍ତୁ ଭାବ, ନିଜ ଜୀବନକୁ ବାଜି ଲଗେଇ, ନିଜ ପରିବାରକୁ ଛାଡ଼ି, ନିଜର ପିଲା ଛୁଆ, ସ୍ତ୍ରୀ ସମସ୍ତଙ୍କୁ, ବାପା ମା ସମସ୍ତଙ୍କୁ ଛାଡ଼ି, ସେଇ ଗୋଟିଏ ଲୋକ ନିଜ ହୃଦୟରେ ସବୁ ପ୍ରକାର କଷ୍ଟକୁ ନେଇ ପୁରା ଦୁନିଆକୁ ଯିଏ ଖୁସି ଦେଇପାରୁଛି, ତା ପାଇଁ ଭଗବାନ ହିଁ ସାହାରା। ସେଇ ଭଗବାନ ହିଁ କେବଳ ତାଙ୍କୁ ଆଶୀର୍ବାଦ କରିପାରିବ। ଆଜି ସଲ୍ୟୁଟ୍ ଆମ ସମସ୍ତଙ୍କ ତରଫରୁ ସେ ଯବାନଙ୍କ ପାଇଁ। ତାଙ୍କରି ନିମନ୍ତେ ଆମେ ଏତେ ସମୟ ବିତେଇଲେ, କିନ୍ତୁ ଏବେ ଆଉ କିଛି ଜଣଙ୍କୁ ସମ୍ମାନିତ କରିବା ଆମର ଏଇ ଷ୍ଟାଡିୟମରେ। ମଧୁକୁଞ୍ଜ ଏତେ ବଡ଼ ଷ୍ଟାଡିୟମ ସଜେଇଛି ଆମର ପ୍ଲେୟର୍ସ ମାନଙ୍କ ପାଇଁ, ଯୋଉଠି ସେମାନେ ମାଲାମାଲ ହେଇପାରୁଛନ୍ତି। ଆଉ ତା ସହିତ ଚାଲିଛି ମଧୁକୁଞ୍ଜର ସେଲ୍ଫି କଣ୍ଟେଷ୍ଟ। ଆଉ ପ୍ରତ୍ୟେକଟି ସପ୍ତାହରେ ଯାହାର ସେଲ୍ଫି ସବୁଠୁ ସୁନ୍ଦର ହେଉଛି, ସିଏ ଏଇ ଷ୍ଟାଡିୟମକୁ ଆସି ଗୋଟେ ଟିଭି ଜିତି ପାରୁଛନ୍ତି। ଏଇ ୱିକ୍ରେ ଯାହାଙ୍କର ସେଲ୍ଫି ବେଷ୍ଟ ସେଲ୍ଫି ଭାବେ ଚୁଜ୍ କରାଯାଇଛି, ସେ ହେଉଛନ୍ତି ଜ୍ୟୋତିର୍ମୟୀ ଦାସ। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ।
କଂଗ୍ରାଚୁଲେସନ୍ସ।
वाह, क्या बात है!
क्या बात है, क्या!
ମୁଁ ତ ନାଁ ଡାକିବା ପୂର୍ବରୁ ସାର୍ ଆଉ ମ୍ୟାଡାମ ଦି ଜଣ ଯାକ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି।
ସାର୍ ସେତେବେଳେ ନାଚୁଥିଲେ, କଣ ନାଚୁଛନ୍ତି?
କଣ ନାଚୁଥିଲେ? ଆଉ ଟିକେ ନାଚ ଦେଖିବା ସାର୍ଙ୍କର।
ନିହାତି।
ସେଲିବ୍ରେସନ।
ସେଲିବ୍ରେସନ।
ସେଲିବ୍ରେସନ ଡାନ୍ସ ପାଇଁ ମ୍ୟୁଜିକ
शुरू किया जाए।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ।
ଏଇଠୁ ଜଣା ପଡୁଛି ସାର୍ କେତେ ରୋମାଣ୍ଟିକ, ମ୍ୟାଡାମ କେତେ ସାଏ, ଆଉ ଘରେ କଣ ହଉଥିବ ଏ ରେୟାର କମ୍ବିନେସନ ର କମାଲ।
ବହୁତ ବଢିଆ କମ୍ବିନେସନ।
ତାର ଝଲକ ଆପଣ ଦେଖେଇଲେ। ସେଲ୍ଫି ଅଫ the week Madhukunj ତରଫରୁ ଆପଣ ଜିତି ପାରୁଛନ୍ତି ଏଲଇଡି ଟିଭି।
ସମସ୍ତେ ମଧୁକୁଞ୍ଜ ଅଗରବତୀ ଜଳାନ୍ତୁ ଏବଂ ଘରେ ଖୁସି ଆଣନ୍ତୁ। ମାଲାମାଲକୁ ଆସନ୍ତୁ, ଭଲରେ ଯାଆନ୍ତୁ।
क्या बात है! Best selfie of the week ଯେହେତୁ ଆପଣମାନେ ଜିତି ସାରିଛନ୍ତି, ମଧୁକୁଞ୍ଜ ତରଫରୁ ସେଇ ଟିଭି ଆମେ ପ୍ରଦାନ କରିଦେବା। ସତ୍ୟଜିତ, ଟିଭି ପ୍ଲିଜ। ଆମେ ବି ସମସ୍ତେ ସାଙ୍ଗ ଗୋଟେ ସେଲ୍ଫି ଉଠେଇବା। ସତ୍ୟଜିତଙ୍କ ଦାୟିତ୍ୱ ରହିଲା, ସେ ସୁନ୍ଦର ସେଲ୍ଫିଟି ଉଠେଇବେ। ବହୁତ ବହୁତ ଅଭିନନ୍ଦନ। Thank you so much, thank you. Satyajit, ଏଇ ସେଲ୍ଫିର କମାଲ କେତେ ଦେଖୁଛ? ହଁ, ଆମେ ବି ସେଲ୍ଫି ଉଠେଇଦେଲେ। ଆଶା କରୁଛି ଏଇ ସେଲ୍ଫି ବି କାହା ନଜରରେ ଆସିଯିବ, ଆମେ ବି ଗିଫ୍ଟ ଜିତି ପାରୁ।
ହଁ, ଏ ଫୋନଟା କଣ ମୋ ପାଇଁ ନା କଣ?
ନୋ, କିନ୍ତୁ ଏବେ ଆପଣଙ୍କ ପାଇଁ ଅଛି ସୁଯୋଗ। ଆପଣ ବି ମାରିପାରିବେ ଚୌକା ଛକ୍କା, ଆସିପାରିବେ ଆମର ଷ୍ଟାଡିୟମକୁ। ମଧୁକୁଞ୍ଜ ଧୂପକାଠି କିଣନ୍ତୁ, ପ୍ୟାକେଟର କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ଏଇ ଷ୍ଟାଡିୟମକୁ ଆସି ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଦମ୍ପତିମାନେ ନିଜର ସେଲ୍ଫି, ସୁନ୍ଦର ସେଲ୍ଫି ଉଠେଇ ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କରିବାର ନମ୍ବର ହେଲା 8067309390। କିନ୍ତୁ ବ୍ରେକ୍ ପରେ ଜଲ୍ଦି ଫେରି ଆସନ୍ତୁ ଜାଣିବା ପାଇଁ କାହାର ଭାଗ୍ୟର ତାଲା ଫିଟିବ, କିଏ ମାରିବେ ଚୌକା ଛକା, ଆଉ ସେଇ ଗୋଟିଏ ଗେମ୍ ଖେଳି କିଏ ହେବେ ମାଲାମାଲ। Only on Madhukunj Malamal Season 3, powered by Evergreen Tea. Welcome back after this break, only on Madhukunj Malamal Season 3, powered by Evergreen Tea. କେବଳ ଗୋଟିଏ ଗେମ୍ ଖେଳି ଆପଣ ହେଇପାରିବେ ମାଲାମାଲ। ରେଡି ଅଛି ଆମର ରୁଲେଟ୍, ଆପଣଙ୍କ ହାତରେ ଦିଆଯିବ ଏବେ ବଲ୍ସ। ସେ ବଲ୍ସରେ ଲେଖା ହେଇଥିବ ନମ୍ବର୍ସ, ଆଉ କିଛି କିଛି ବଲ୍ସରେ ନମ୍ବର୍ସ ବି ନଥିବ, କିନ୍ତୁ ସେଇ ବଲ୍ରେ ଥିବା ନମ୍ବର ନିର୍ଦ୍ଧାରିତ କରିବ ଆପଣଙ୍କର ଭାଗ୍ୟ, ଆଉ ଆପଣଙ୍କ ଭାଗ୍ୟକୁ ନିର୍ଦ୍ଧାରିତ କରିବ ଆମର ରୁଲେଟ୍। ଏଇ ଯେମିତି ଆମେ ଦେଖେଇଛେ, କିଛି ସମୟ ପରେ ରୁଲେଟ୍ ବୁଲେଇବା, ବଲ୍ ସ୍ପିନ୍ କରିବା, ଯୋଉ ନମ୍ବରରେ ଆମର ବଲ୍ ଅଟକିବ ସେଇ ନମ୍ବର ବଲ୍ ଯାହା ପାଖରେ ଥିବ ସେ ହିଁ ଆଗକୁ ଆମ ସହିତ ହେବେ ମାଲାମାଲ। ତାହେଲେ ଦେଖିବା କାହା ଭାଗ୍ୟରେ କୋଉ ବଲ୍ ଆସୁଛି। Balls please. Magical ଜ୍ୟୋତି ଭାଇ ମ୍ୟାଜିକାଲ ବଲ୍ ମ୍ୟାଜିକ ବକ୍ସରୁ ଆପଣଙ୍କୁ ଦେଇ ଦେଇଛନ୍ତି। ଦେଖିବା ଏଇ ରୁଲେଟ୍ କୋଉ ନମ୍ବର ଚୁଜ୍ କରୁଛି। ଧରା roulette. 1, 2, 3, here we go. Balls ଦେଖାନ୍ତୁ, ବଲ୍ସ ଦେଖାନ୍ତୁ, କାହା ପାଖରେ କୋଉ ନମ୍ବର ବଲ୍ସ ଅଛି ମତେ ଦେଖାନ୍ତୁ। ଏବେ ଆପଣମାନେ ଦେଖେଇ ଦେଇଛନ୍ତି ଆପଣଙ୍କ ହାତରେ କୋଉ ନମ୍ବର ବଲ୍ ଅଛି, ମୁଁ ଦେଖେଇଦେବି ରୁଲେଟ୍ କାହାକୁ ଚୁଜ୍ କରିଛି ଏଲଇଡିରେ। ବଲ୍ ନମ୍ବର 24, 24 କାହା ପାଖରେ? ମ୍ୟାଡାମ ଆସିଯାଆନ୍ତୁ, କଂଗ୍ରାଚୁଲେସନ୍ସ। ବହୁତ ବହୁତ ସ୍ୱାଗତ ମ୍ୟାଡାମ। ଆପଣଙ୍କ ନାଁଟା?
ସ୍ମିତା ଶୁଭଦର୍ଶିନୀ।
ସ୍ମିତା ମ୍ୟାଡାମ କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ। ଏବେ ମ୍ୟାଡାମ ଆପଣ ଆସି ପହଞ୍ଚି ଯାଇଛନ୍ତି ଆମର ଏଇ ଷ୍ଟାଡିୟମରେ। ଆପଣଙ୍କ ବଲ୍ଟା ମୋ ହାତରେ ଦେଇଦିଅନ୍ତୁ। ଏଇ ବଲ୍ ଆପଣଙ୍କୁ ଦେଇଛି 24 ନମ୍ବର, ରୁଲେଟ୍ ଚୁଜ୍ କରିଛି 24, ଆଉ ଆପଣଙ୍କୁ ସୁଯୋଗ ମିଳୁଛି ମାରିବା ପାଇଁ ଚୌକା ଛକ୍କା। ପ୍ରଥମେ ଆପଣଙ୍କର ଭାଗ୍ୟଚକ୍ର ଆପଣଙ୍କ ଭାଗ୍ୟକୁ ନିର୍ଦ୍ଧାରିତ କରିବ, ମାନେ ଭାଗ୍ୟଚକ୍ର ବୁଲିବେ, ଯେତିକି ଟଙ୍କା ଆପଣ ରୋଜଗାର କରିବେ ସେଟା ଆପଣଙ୍କ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ। ଆପଣଙ୍କ ସହିତ କିଏ ଆସିଛନ୍ତି?
ମମି, ଭାଇ।
ଭାଇ ଆସିଛନ୍ତି, ତାମାନେ ଭାଇ ଆଜି ଆପଣଙ୍କୁ ସାହାଯ୍ୟ କରିବେ ଚୌକା ଛକା ମାରିବାରେ। ଠିକ ଅଛି, ଦେଖିବା ସତ୍ୟଜିତ, ସ୍ମିତା ମ୍ୟାଡାମଙ୍କ ଭାଗ୍ୟରେ କେତେ ଟଙ୍କା ଅଛି, ଆମର ଏଇ ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। ଆସନ୍ତୁ ମ୍ୟାଡାମ ଏଠିକି ଜଲ୍ଦି ଆସନ୍ତୁ, ଧରନ୍ତୁ madam. 1, 2, 3, here we go. Smita madam, ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ଆଉ ଯଦି ଆପଣଙ୍କର ବ୍ୟାଟିଂ ପରେ ବଲ୍ ବାଜିଯାଏ 4ରେ, 12,000 ଟଙ୍କାର ଉପହାର ଆପଣ ଏଠି ଜିତିପାରିବେ। 6ରେ ବାଜିଗଲେ କେତେ? 18,000 ଟଙ୍କାର ଉପହାର। ଭାଇଙ୍କୁ ସ୍ୱାଗତ କରିବା, ଆସିଯାଆନ୍ତୁ ସାର୍। ଆଜି ବଢିଆ ମ୍ୟାଚ୍ ଖେଳ ହଉ, କ୍ରିକେଟ ଖେଳିବାର ନିଶ୍ଚୟ ଅଭ୍ୟାସ ଥିବ, କିନ୍ତୁ ଦେଖିବା ଆଜି 6 କି 4 କ'ଣ ବାଜୁଛି ନା ଆପଣ ହେଇଯାଉଛନ୍ତି ଆଉଟ୍। 6ଟି ବଲ୍ ଆପଣଙ୍କୁ ମିଳିବ, ଆପଣ ବୋଲିଂ କରିବେ, ମ୍ୟାଡାମ ବ୍ୟାଟିଂ କରିବେ। କିନ୍ତୁ ସତ୍ୟଜିତ, କିଛି ମନେ ପଡୁଛି? ହଁ, ଆମର ଏଇ ମାହୋଲ ଦେଖିକି କିଛି ଇଚ୍ଛା ହଉଛି କହିବା ପାଇଁ?
ଦିଲଟା ତୋର ସିଲା ସିଲା,
ଏଇ।
ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା, ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା।
କୋଉଠି କେତେ ପ୍ରକାର ପାଲା ହଉଛି, କିନ୍ତୁ ଆଜି ଏଠି ହବ କ୍ରିକେଟର ପାଲା।
କ୍ରିକେଟ ପାଲା।
ଭାଇ ଭଉଣୀଙ୍କ ଭିତରେ ହବ ମ୍ୟାଚ୍, ଆଉ ଏଇ ମ୍ୟାଚକୁ ନଜର ରଖିବା ପାଇଁ ସ୍ୱାଗତ କରିବା ଜ୍ୟୋତି ଭାଇଙ୍କୁ। Welcome. 1, 2, 3, here we go.
ବର୍ତ୍ତମାନ ଆମର ଚେକ୍ ଚେକ୍ ଭାଇ ବୋଲିଂ କରିଛନ୍ତି, ଆଉ ଏପଟରେ ୟେଲୋ ୟେଲୋ ଭଉଣୀ ସେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେ ପଳେଇଲା ଉପରକୁ। ସେପଟରେ କ୍ୟାଚ୍ କଲେ ଆମ କ୍ୟାମେରାମ୍ୟାନ, ବହୁତ ବଢିଆ କ୍ୟାଚ୍ କରିଛନ୍ତି ସେ। ଆଉ ଚେକ୍ ଚେକ୍ ଭାଇକୁ ଓ ଚାର, ଚାର।
ଚାରି ଜ୍ୟୋତି ଭାଇ। ଚୌକା ମାରିଛନ୍ତି ମ୍ୟାଡାମ, କଂଗ୍ରାଚୁଲେସନ୍ସ। ସ୍ମିତା ମ୍ୟାଡାମ, ଆପଣଙ୍କ ଭାଇ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଦି ଜଣ ମିଶି ମାରିଛନ୍ତି ଆପଣ ଚୌକା। ଆପଣଙ୍କୁ ମିଳୁଛି 12,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ। Gift please. Satyajit, କେମିତି ଲାଗିଲା ଆଜି ମାଲାମାଲରେ?
ବହୁତ ବଢିଆ ଲାଗିଲା ଯେ ଗିଫ୍ଟ କିଛି ମିଳୁନି ଆଉ।
ହଁ, ମିଳିବ। ଗିଫ୍ଟ ମିଳିଲା ନା, ଏତେ ଭଲ ପାଇବା ମିଳିଲା, ଏତେ ତାଳି ମିଳିଲା, ଏତେ dance.
Thank you, thank you, thank you.
ଆଗକୁ ମଧ୍ୟ ତମର ଯେତେ ଖ୍ୱାବ ଅଛି ସବୁ ପୂରଣ ହେଇଯାଉ।
Thank you so much.
Satyajit.
Thank you, Ganga.
Thanks lot, thank you.
Thank you so much.
Thank you so much. ସତ୍ୟଜିତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ଏବେ ବି ସରିନାହିଁ ଚୌକା ଛକା ମାରିବାର ସୁଯୋଗ, କାରଣ ଯେଉଁମାନେ ସ୍ଲୋଗାନ ଲେଖି ପଠେଇଛନ୍ତି ମଧୁକୁଞ୍ଜ ପାଇଁ, ସେମାନଙ୍କ ଭିତରୁ ଦୁଇ ଜଣ ଭାଗ୍ୟଶାଳୀ କଣ୍ଟେଷ୍ଟାଣ୍ଟ ମାନେ ଆମର ପ୍ଲେୟର ଅଛନ୍ତି, ଯିଏ ଏବେ ଆସି ଭାଗ୍ୟ ଚକ୍ର ବୁଲି ଜିତିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସ୍ୱାଗତ କରିବା ଜଗତସିଂହପୁରରୁ ଶ୍ରୀ ବଳରାମ ଲେଙ୍କା ଆଉ ରାୟଗଡ଼ାରୁ ଶ୍ରୀ ତ୍ରିନାଥ ନାୟକ। ଆସନ୍ତୁ। ସାର୍, ଧରନ୍ତୁ। 1, 2, 3, here we go. Balaram ବାବୁ, ଆପଣଙ୍କ ଭାଗ୍ୟରେ ଓ ବୁଲି ବୁଲି କଣ୍ଟା ରହିଲା। ବଳରାମ ବାବୁ, ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ତ୍ରିନାଥ ବାବୁ, ଧରନ୍ତୁ ଆମର ଭାଗ୍ୟ ଚକ୍ର। 1, 2, 3, here we go. Trinath ବାବୁ, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଭାଗ୍ୟ ଚକ୍ର ଦେଇଛି 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ, ମଧୁକୁଞ୍ଜ ତରଫରୁ ଭାଗ୍ୟ ଚକ୍ର ଦେଇଥିବା ଏଇ ଟଙ୍କା ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। ବଳରାମ ବାବୁଙ୍କର 3000 ଟଙ୍କା, ତ୍ରିନାଥ ବାବୁ ଆପଣଙ୍କର 2000 ଟଙ୍କା। Cash please. ମାଙ୍କର ପାର୍ବଣର ସମୟ, ମାଙ୍କର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ବରସି ଯାଉ, ସବୁବେଳେ ଆପଣ ହସୁଥାନ୍ତୁ ଆଉ ଏଇ ପୂଜାରେ ମନ ଖୋଲିକି ଆପଣ ଏନ୍ଜୟ କରନ୍ତୁ। କିନ୍ତୁ ହଁ, ନିଶ୍ଚୟ ଆପଣ ବି ମାରିବେ ଚୌକା ଛକା କେବଳ ଆମର ଏଇ ଷ୍ଟାଡିୟମରେ। କେବଳ ଗୋଟେ ଖେଳ ଖେଳି ଆପଣ ବି ହେଇପାରିବେ ମାଲାମାଲ। ବାସ୍, ଏଇ ଷ୍ଟାଡିୟମ ଆପଣଙ୍କ ଅପେକ୍ଷାରେ ରହିଲା। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ ଏପିସୋଡରେ, only on Madhukunj Malamal Season 3, powered by Evergreen Tea. Thank you, thank you.